ସମ୍ପୂର୍ଣ୍ଣ ହେଲା ମାତା ପାର୍ବତୀ ଓ ଦେବଦେବ ମହାଦେବଙ୍କର ଶୀତଳଷଷ୍ଠୀ ଯାତ୍ରା। ଶୀତଳଷଷ୍ଠୀ ଶୋଭାଯାତ୍ରାରେ କମ୍ପି ଉଠୁଛି ସମଗ୍ର ବଲାଙ୍ଗୀର ସହର। ସମ୍ପୂର୍ଣ୍ଣ ରୀତିନୀତି ପରମ୍ପରା ଅନୁସାରେ ଦେବଦେବ ମହାଦେବ ଓ ମା ପାର୍ବତୀଙ୍କ ବିବାହ ସମ୍ପନ୍ନ ପରେ ନିଜ ମନ୍ଦିରକୁ ଫେରିଛନ୍ତି ଆଜି ଦେବଦମ୍ପତି। ABSS club ଶୀତଳଷଷ୍ଠୀ ପୂଜା କମିଟିର ଶୋଭାଯାତ୍ରା ବେଶ୍ ଆକର୍ଷଣୀୟ ଓ ମନୋରମ ହୋଇଥିବା ଦେଖିବାକୁ ମିଳିଛି। ଗତ ରାତି ପ୍ରାୟ 11ଟାରୁ ABSS ପଡ଼ାର ସାଂସ୍କୃତିକ ଶୋଭାଯାତ୍ରା ବାହାରିଥିବା ବେଳେ ଆଜି ପୂର୍ବାହ୍ନ 9ଟାରେ ନୃସିଂହ ମନ୍ଦିରରେ ପହଞ୍ଚିଛି। ଶୋଭାଯାତ୍ରାରେ ଅଘୋରୀ ନୃତ୍ୟ, ନିଆଁ ଖେଳ, ପାଣି ଖେଳ, ବାଇନାଚ, ଡିଜେ, କଣ୍ଢେଇ ନାଚ, ସଂକୀର୍ତ୍ତନ ଆଦି ସାଂସ୍କୃତିକ ଦଳମାନେ ଅଂଶଗ୍ରହଣ କରିଥିଲେ। ଦେଖଣାହାରୀଙ୍କ ଭିତରେ ଆଜି ସକାଳ ସମୟ ଏତେ ଉତ୍ତାପ ସହିତ ମଧ୍ୟ ବଲାଙ୍ଗୀର ସହରବାସୀ ବେଶ ଆନନ୍ଦ ଉତ୍ସାହରେ ଏହି ଉତ୍ସବଟିକୁ ଅନୁଭବ କରିଥିଲେ ଓ ଏଥିମଧ୍ୟରେ ବେଶ ଭିଡ଼ ରହିଥିଲା ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଓ ପୂର୍ଣ୍ଣ ହୁଳହୁଳିରେ କମ୍ପି ଉଠୁଥିଲା ସହର। ଏପରି ସ୍ଥିତିରେ ଶେଷ ହୋଇଛି ଆଜି ଶୀତଳଷଷ୍ଠୀ ଯାତ୍ରା। ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।